ଧନ୍ୟବାଦ। ହଠାତ୍ ଜଜ୍ ଯିଏକି ସବୁବେଳେ ସିରିୟସ୍ ହେଇକି ରହିବା କଥା, ଆପଣ କମେଡ଼ି ଶୁଣିବା ପାଇଁ ଆସିଲେ, ଟିକେ ରୋଲଟା ମିସମ୍ୟାଚ୍ ହେଉଛି, ତ ଦେଖିବା କ'ଣ ହେଇପାରୁଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଉପଭୋଗ କରୁଛନ୍ତି, ସବୁ ମଜା ନେଉଛନ୍ତି। ଆପଣମାନେ ଖୁସି ତ? ଆଜି ଆପଣମାନେ ଏତେ ଖୁସି ଦେଖାଯାଉଛନ୍ତି ବମ୍ବେରେ। ହଁ, ଏବେ ତ ସମସ୍ତେ ବହୁତ ଖୁସି ଜଣା ପଡୁଛନ୍ତି, କିନ୍ତୁ ଯେଉଁମାନେ ବମ୍ବେ ପ୍ରଥମେ ଆସିଥିଲେ ଓଡ଼ିଶାରୁ ବଦଳି ଅର୍ଡ଼ର ପାଇକି, ତାଙ୍କ କଥା, ସେଇ ସମୟ କଥା ମନେ ଅଛି ଆପଣଙ୍କର? ପ୍ରଥମ 6 ମାସ ଆପଣ କେମିତି ଅବସ୍ଥାରେ ଥିଲେ? ଯେମିତି ଗୋଟେ ଦୁର୍ଦିନ ଆସିଗଲା, ଆଶା ଆତଙ୍କ ସବୁ ଭରି ରହିଥିଲା। ତାପରେ 6 ମାସ ପରେ ସେଇ ବମ୍ବେ ଧୀରେ ଧୀରେ ଆପଣଙ୍କ ଦେହ ଭିତରେ ତାର ସ୍ଥାନ ଜମେଇ ଚାଲିଲା ଆଉ ଆପଣମାନଙ୍କୁ ବମ୍ବେ ଭଲ ଲାଗିଲା। 6 ମାସ ପରେ ତ ଆପଣ ଯଦି କହିବେ ଓଡ଼ିଶା ଚାଲିଯିବା, ଘରେ କହିବେ ଆପଣ ଯାଆନ୍ତୁ, ତୁମେ ଯାଅ, ଆମେମାନେ ଅଛୁ। ଏଇଟା ହେଲା ବମ୍ବେର କ୍ୟାପାବିଲିଟି। ଏନିୱେ, ବମ୍ବେ ଆସିଲା ବେଳକୁ କାହିଁକି ଡର ଲାଗେ ଓଡ଼ିଶାର ପିଲାମାନଙ୍କୁ? ମେନଲି କେଉଁଠି ବଡ଼ ସହର, ଭିଡ଼ ଭାଡ଼, ସବୁଠୁ କିନ୍ତୁ ବଡ଼ ଡର ଥାଏ ଲୋକାଲ ଟ୍ରେନ୍। ଲୋକାଲ ଟ୍ରେନ୍କୁ ଆମେ ସମସ୍ତେ ଡରିକି ଥାଉ। ଏଠି ଟ୍ରେନ୍ରେ ନହେଲେ ତ ଅଫିସ୍ ପହଞ୍ଚି ହେବନି, ଟ୍ରେନ୍ରେ ବସିବାକୁ ପଡ଼ିବ। କିନ୍ତୁ ଆମେ ଶୁଣିଛୁ ଟ୍ରେନ୍ରେ ପ୍ରତ୍ୟେକ ଦିନ 16 ଜଣ ମରିଯାଆନ୍ତି ବମ୍ବେରେ ଏଭରେଜ। ଆହୁରି ଶୁଣିଛୁ ଟ୍ରେନ୍ରେ କିଏ କାହାକୁ ଠେଲି ଦେଲାଣି, କ'ଣ ହେଲାଣି। ଏଇ ଭୟରେ କିନ୍ତୁ ଆମେ ସବୁବେଳେ ଆତଙ୍କିତ ହେଇକି ଥାଉ। ତଥାପି ଆମକୁ ଟ୍ରେନ୍ରେ ଚଢ଼ିବାକୁ ପଡ଼େ। ସେଇଭଳିଆ ଟ୍ରେନ୍ରେ ଗୋଟେ କଥା କହୁଛି, କିନ୍ତୁ ଟ୍ରେନ୍ ଆମକୁ ଛାଡ଼େନି। ଯେମିତିକି ଲୋକମାନେ ଷ୍ଟେସନରୁ ଓହ୍ଲେଇକି ଯାଆନ୍ତି ଅଫିସକୁ, କିନ୍ତୁ ଆମେ ଘରୁ ଆସୁ ଷ୍ଟେସନକୁ ଅଫିସରେ କରିବା ପାଇଁ। ବେଲାପୁର ଷ୍ଟେସନ ଅଫିସ କଥା କହୁଛି। ସେଇଠି ଆମେ ଆସୁ, ଆମ ଅଫିସ କରୁ। ଆଉ ଦିନେ ଓଡ଼ିଶାରୁ ଜଣେ ମୋତେ ପଚାରିଲେ, ତୁମ ଅଫିସର ଠିକଣାଟା କ'ଣ? ସେଠୁ ମୁଁ କହିଲି ବେଲାପୁର ଷ୍ଟେସନ। ସେଠୁ ସିଏ କହିଲେ, ଟିକଟ ଚେକର ଅଛ କି ଷ୍ଟେସନ ମାଷ୍ଟର? ମୋତେ ଖୁସି ଲାଗିଲା, ଯାହା ହଉ ଗୋଟେ ବଡ଼ ପଦବୀ କହିଲେ। ଭେଲପୁରୀ ବା ବିକୁଛ କି ଚା ବିକୁଛ ସେମିତି କହିନାହାନ୍ତି, କାରଣ ଷ୍ଟେସନରେ ମଣିଷ ସେଇଭଳିଆ ଜିନିଷ ସବୁ କରେ। ଯାଉ ପଛେ ଟ୍ରେନରେ ଆମେ ପ୍ରଥମେ କିଛି ଦିନ ବେଶ ଘଷି ହେଉ। ସେଇଭଳିଆ ସମୟରେ ଗୋଟେ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଫେରୁଥାଏ ଟ୍ରେନରେ ଅଫିସରୁ, ହଠାତ୍ ଦେଖିଲି ଯେ ମୋ ଷ୍ଟେସନଟା ପଳେଇ ଯାଇଛି। ସେଠୁ ପୁଣି ଆଗକୁ ପଳେଇଲି, ତାପରେ ପୁଣି ଫେରିଲି। ଏମିତି କିଛି ସମୟ ଲମ୍ବା ମୋ ଟ୍ରେନରେ ସଫର ହେଇଗଲା। ହଠାତ୍ ମନକୁ ଆସିଲା, ମୁଁ କାହିଁକି ଘରକୁ ଯିବି, କାରଣ ଗେଷ୍ଟ ହାଉସ୍ରେ କେଉଁଠି ରହିବି, ମୁଁ ଟ୍ରେନରେ କିଛି ସମୟ ବିତେଇ ଦେବି। ଏମିତି କରିକି ଟ୍ରେନରେ ମୁଁ ମୋର ସିଜନ୍ ଟିକେଟ୍ ଥାଏ, ମାନେ ମନ୍ଥଲି ଟିକଟ୍, କିଛି ଅସୁବିଧା ନାହିଁ। ମୁଁ ଟ୍ରେନରେ ଏପାଖ ସେପାଖ ଖାଲି ବମ୍ବେର ବିଭିନ୍ନ ଜାଗା ହେଲି, ନୂଆ ନୂଆ ଜାଗା ଦେଖିଲି, ଲୋକଙ୍କୁ ଦେଖିଲି। ହଠାତ୍ ମୁଁ ଦେଖିଲି ସେଇ ବଗିରେ ଗୋଟେ ଫ୍ୟାମିଲି ବସିଛନ୍ତି, ବାପ ମା ଦୁଇ ଜଣ ପିଲା। ସେଠୁ ମୁଁ ତାକୁ ଯାଇକି ପଚାରିଲି, ଧୀରେ ଧୀରେ ଦେଖିଲି ଓଡ଼ିଆ କହୁଛନ୍ତି। ମୁଁ ତାଙ୍କୁ ପରିଚୟ ହେଲା। ମୁଁ ପଚାରିଲି, ଆପଣ କ'ଣ ସବୁବେଳେ ଟ୍ରେନରେ ବସିଛନ୍ତି? ନା, ଆପଣ ବି ତ ବସିଛନ୍ତି, ମୁଁ ବି ଦେଖୁଛି ଆପଣଙ୍କୁ। କ'ଣ ହେଲା, ଆପଣ କାହିଁ ଟ୍ରେନରେ ବସିଛନ୍ତି, ଘରକୁ ଯାଉନାହାନ୍ତି? ନା, ଘର କ'ଣ, ଏଇଟା ତ ଘର। ତାପରେ ସେ ମୋତେ କହିଲେ, ମହାନ୍ତି ବାବୁ କହିଲେ, ଏଠି ଘର ମିଳିବାଟା ବହୁତ କଷ୍ଟ, ତୁମେ ଏବେ ଯାଏଁ ପାଇନ, କେବେ ପାଇବ ଠିକଣା ନାହିଁ, ଏଇଠି ଚାଲ ରହିଯିବା। ମୁଁ ସେଇଥିପାଇଁ ମୋ ଫ୍ୟାମିଲିକୁ ପୁରା ଏଇଠି ରଖିଛି। ଏଠି ତ ସବୁବେଳେ ଟ୍ରେନ୍ ଚାଲେ, ମାତ୍ର 2 ଘଣ୍ଟା ବନ୍ଦ ହୁଏ ରାତିରେ, କାର୍ ସେଡ଼୍କୁ ଯାଏ, ସେଇ ସମୟଟା ଟିକେ ଟ୍ରେନ୍ ଭିତରେ ଶୋଇଯାଏ। ବାକି ସମୟଟା ମୁଁ ଟ୍ରେନ୍ରେ ଏପାଖ ସେପାଖ ହୁଏ। ଭିଟିରେ ଓହ୍ଲେଇକି ଉଠିକି ସକାଳୁ ମୋର ଟିକେ ସୁଲଭ ଶୌଚାଳୟ ଗଲା ପରେ, ତାପରେ ନେକ୍ସଟ ଦାଦରରେ ବ୍ରେକଫାଷ୍ଟଟା କରିଦିଏ, ତାପରେ ବେଲାପୁରରେ ପହଞ୍ଚିଯାଏ, ଅଫିସ୍ କରେ, ଅଫିସରୁ ପୁଣି ଫେରିକି ଦିନ ସାରା ଆମେ ସେଇଠି ରହିଯାଉ। ମୁଁ କହିଲି, ଆପଣ ତ ରହୁଛନ୍ତି, ପିଲାମାନେ? ନା, ପିଲାମାନେ ବି ସେଠି ରହୁଛନ୍ତି, ୱାଇଫ୍ ବି ସେଠି ରହୁଛନ୍ତି, ଏଇଟା ଆମ ଘର। ମୁଁ କହିଲି, ବେଶ ଭଲ ତ। ମୁଁ ପଚାରିଲି, କାହିଁକି, ଆଡ଼ଭାଣ୍ଟେଜ୍ କ'ଣ? ନା, ଭଡ଼ା ନାହିଁ, ଘରେ କିଛି ରିପେୟାର କରିବା ଦରକାର ପଡ଼ିଲେ ଦରକାର ସେସବୁ ନାହିଁ, ଇଲେକ୍ଟ୍ରିକ୍ ପାୱାରର ଖର୍ଚ୍ଚ ନାହିଁ, କିଛି ନାହିଁ, ସବୁ ସରକାର ପାଖରୁ ମିଳୁଛି। ତେଣୁ ଆମେ ଟ୍ରେନରେ ରହିଯାଇଛୁ। କିଛି ଦିନ ପରେ ମୁଁ ଦେଖିଲି ଖାଲି ମହାନ୍ତି ବାବୁ ନୁହନ୍ତି, ପଟ୍ଟନାୟକ ବାବୁ, ଦାସ ବାବୁ, ମହାନ୍ତି ବାବୁ, ଏମିତି ବହୁତ ବିଭିନ୍ନ ବଗିରେ ସବୁ ବସିଛନ୍ତି। ସମସ୍ତଙ୍କୁ ଆମର ଯେଉଁ ସେଠି ଆମେ ଗୋଟେ ବମ୍ବେ ଲୋକାଲ ଓଡ଼ିଆ ରେସିଡେଣ୍ଟସ୍ ଆସୋସିଏସନ୍, ସେଠି ଆଉ କମ୍ୟୁଟର୍ସ ଆସୋସିଏସନ୍ ନୁହେଁ, ରେସିଡେଣ୍ଟସ୍ ଆସୋସିଏସନ୍। ଆମେ ସମସ୍ତେ ସେଠି ରହିଯାଇଥିଲୁ। ହଠାତ୍ ଦିନେ ଜଣାପଡ଼ିଲା ମହାନ୍ତି ବାବୁଙ୍କୁ ଗୋଟେ କ୍ୱାର୍ଟର୍ସ ମିଳିଛି, ଆମର ନେରୁଲ କଲୋନୀରେ ଗୋଟେ କ୍ୱାର୍ଟର୍ସ ମିଳିଯାଇଛି। ବହୁତ ଖୁସି ଲାଗିଲା, ସମସ୍ତେ ଖୁସି ହେଲେ। ତାପରେ ଏତେ ଦିନ ଅପେକ୍ଷା କଲା ପରେ କ୍ୱାର୍ଟର୍ସ ପାଇଛନ୍ତି। ଯାଉ ପଛେ ତାଙ୍କୁ ଗୋଟେ ଫେରୱେଲ୍ ଦିଆଗଲା। ସେ ପାଖରେ ପାଓ ବଡ଼ା ପାଓ ବାଲା ଆସିଲା, ଆମେ ସମସ୍ତେ ସେଲିବ୍ରେଟ୍ କଲୁ। ଚା ବାଲା ବି ଆସିଲା, କଲୁ। ଯାହା ହଉ, ଆମକୁ ବହୁତ ଦୁଃଖ ଲାଗୁଥିଲା, ଆମର ଜଣେ ପୁରୁଣା ମେମ୍ବର, ଫାଉଣ୍ଡର ମେମ୍ବର, ସେ ଆଜି କ୍ୱାର୍ଟର୍ସ ପାଇକି ପଳେଇଯିବେ। ଦୁଃଖ ଲାଗୁଥାଏ, କିନ୍ତୁ କ'ଣ କରିବା କଥା, ଭଲ କଥା, ଏତେ ଦିନ ପରେ ନେରୁଲ କଲୋନୀରେ କ୍ୱାର୍ଟର୍ସ ପାଇଛନ୍ତି। ଆମ ଭିତରୁ ପୁଣି ଜଣେ, ଅନ୍ୟ କାହାର ପୁଣି ଚାନ୍ସ ଆସିବ। ଯାହା ପଛେ ସେମାନେ ଚାଲିଗଲେ, ଦିନେ ଆମେ ଫେରୱେଲ୍ ଦେଇଦେଲୁ। ତାପରେ ଆମେ ଦୁଃଖରେ ଥାଉ, ଆଉ ପୁଣି କିଏ ଚାଲିଯିବ। କିଛି ଦିନ ପରେ ହଠାତ୍ ଦିନେ ଦେଖିଲା ବେଳକୁ ମହାନ୍ତି ବାବୁ ଚାରିଜଣ ଫ୍ୟାମିଲି ମେମ୍ବର୍ସଙ୍କ ସହ ପୁଣି ବଗିରେ ଉଠି ଆସୁଛନ୍ତି। ଆମେ ପଚାରିଲେ, କ'ଣ ହେଲା ମହାନ୍ତି ବାବୁ, ଆପଣ ତ ପଳେଇ ଯାଇଥିଲେ, ଏବେ କ'ଣ ବୁଲିବା ପାଇଁ ଯାଉଛନ୍ତି ମେରିନ୍ ଡ୍ରାଇଭ୍ ବାଟେ? ନା ନା ନାଇଁ, ଆମେ ପଳେଇ ଆସିଲୁ। ମୁଁ କହିଲି, କେମିତି ପଳେଇ ଆସିଲେ? ଆପଣ ଏତେ ବଢ଼ିଆ କ୍ୱାର୍ଟର୍ସ ପାଇଥିଲେ ନେରୁଲ କଲୋନୀ, ପଳେଇ ଆସିଲେ କ'ଣ କହୁଛନ୍ତି? ନା, କ'ଣ କରିବି ଆଜ୍ଞା, ଟ୍ରେନରେ ଶୋଇ ଶୋଇକି ରାତିରେ ଅଭ୍ୟାସ ହେଇଯାଇଥିଲା, ଆଉ ଟିକେ ଏମିତି ଏମିତି ନହେଲେ ମୋତେ ଜମା ନିଦ ହେଲାନି। ଯେତେ ଚେଷ୍ଟା କଲି ଆଉ ନିଦ ହେଲାନି। ସେ ସ୍ଥିର ଜାଗାରେ ଶୋଇଲା ବେଳକୁ ଜମା ନିଦ ହେଲାନି, ତେଣୁ ମୁଁ ପଳେଇ ଆସିଲି। ମୁଁ କହିଲି, ଆପଣ ତ ପଳେଇ ଆସିଲେ, ହେଲେ ପିଲାମାନଙ୍କ କଥା ଟିକେ ଭାବିଥାନ୍ତେ, ସେମାନେ କେମିତି ଘରେ ଟିକେ ଭଲ ପରିସ୍ଥିତିରେ ପଢ଼ାପଢ଼ି କରିଥାନ୍ତେ। ନା, କ'ଣ କହିବି ଆଜ୍ଞା, ପିଲାମାନେ ବି କିଛି ପଢ଼ିଲେନି ସେଠି। ମୁଁ କହିଲି, କେମିତି? ନାଇଁ, ଯେମିତି ଭିଡ଼ ନହେଲେ, ପାଟି ଗୋଳ ନହେଲେ ସେମାନେ ପାଠ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେଇଥିପାଇଁ ମୁଁ କହିଲି, ଯଦି ମୋର ପିଲାମାନଙ୍କର ଭବିଷ୍ୟତ କିଛି ଦରକାର, ମୋତେ ଟ୍ରେନରେ ରହିବାକୁ ପଡ଼ିବ। ମୁଁ କହିଲି, ହଉ ଠିକ୍ ହେଲା, ସବୁ ତ ଠିକ୍ ହେଲା, ଆପଣମାନେ ଭାବିଲେ ପଳେଇ ଆସିଲେ, କିନ୍ତୁ ମ୍ୟାଡ଼ାମ୍ କାହିଁକି ପଳେଇ ଆସିଲେ? ସିଏ ତ ବହୁତ ଭଲରେ ସେଠି ରହିବା କଥା, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଳିକି ଗୋଟେ ସ୍ଥିର ଷ୍ଟାବିଲିଟି ଗୋଟେ ଆସିଥାନ୍ତା। ସେଇଠୁ ମ୍ୟାଡ଼ାମ୍ ଟିକେ ହସିଦେଲେ, କହିଲେ, ନାଇଁ, ମୋତେ ଟିକେ ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ ଦିନ ଅଭ୍ୟାସ ଛାଡ଼ି ଯାଇଥିଲା ତ। ଏଇଠି ଦେଖୁନାହାନ୍ତି, ସବୁ ଆସିଯାଇଛି। ଏଇ ସମୟରେ ବଡ଼ା ପାव ବାଲା ଆସିଲା, ସେମାନେ ଖାଇଲେ।